ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନଙ୍କୁ ଦେଖିଥିଲି ଆଜି ସକାଳ ନା ଏତେ ସାରା କାମ, ଯେହେତୁ ଆଜି ଶ୍ରାବଣ ମାସ ପଶିଲା, ନାନୀ ଶ୍ରାବଣୀ ମାସରେ ଶ୍ରାବଣୀ ଭାର ନେଇକି ଯେ ପାଣି ଭାର, ସେଥିପାଇଁ ଆଜି ସବୁ ମାନେ ଘର ଦ୍ୱାର ସବୁ ଧୁଆ ଧୁଇ କଲାବେଳକୁ ଲେଟ୍ ଟିକେ ହେଇଗଲା। ଆପଣମାନଙ୍କୁ ଦେଖାଉଥିଲେ ଏବେ ପୋଟଳ ପିଠଉର ରେସିପି। କାହିଁକିନା ମୋତେ ନା ଆପଣମାନେ ବିଲିଭ୍ କରିପାରିବେନି, ପିଠଉ ହେଲେ ବହୁତ ପସନ୍ଦ ଲାଗେ। ମାନେ ମୁଁ ପିଠଉ କରିବା କଥା ହେଲେ ମୁଁ କିନ୍ତୁ କହିବି କି କିଏ କର ନ କର, କିନ୍ତୁ ମୁଁ କରିକି କିନ୍ତୁ ଖାଇବି, କାହିଁକିନା ମୋତେ ସେଇଟା ବହୁତ ପସନ୍ଦ, ମୁଁ ଖାଇବାକୁ ବହୁତ ବି ଭଲ ପାଏ। ନା ଏବେ ନା ଆମର ଏସି ସର୍ଭିସ୍ ହେଉଛି, ମାନେ ପାଣି ସେ ମାନେ ଲିକେଜ୍ କରିଥିଲା ନା, ଏବେ ଏସି ସର୍ଭିସ୍ ହେଉଛି। ଭାଇ ବି ନାହାନ୍ତି, ଭାଇ ଯାଇଛନ୍ତି ତାଙ୍କ କାମରେ। ଇଏ ଏବେ ସରି ଦୋକାନରୁ ଆସି, ଯେହେତୁ ଆମର ପାଣି ସରିଗଲେ, ଦୋକାନରୁ ଆସିକି ଯାଇଛନ୍ତି କ୍ଷୀର ପାଇଁ। ବାବୁ ତ ସ୍କୁଲରୁ ଆସିନାହାନ୍ତି। ସାହୁନକୁ ନା ଏବେ ଶୁଆଇ ଦେଇକି ଆସିଲେ। ଲକି ଏବେ ଦୁଆରେ ଅଛି। ନାନୀ ନା ଏବେ ବାଥରୁମ୍ ଯାଇଛନ୍ତି। ମା ସମସ୍ତେ ବି ଖାଇସାରିଲେ। ମା ଖାଇଲେ ରୁଟି ତରକାରୀ, ଭାଇ ବି ରୁଟି ତରକାରୀ ଖାଇଦେଲେ। ଇଏ ନା ଜଳଖିଆ। ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ନା ନାନୀ ବାଥରୁମ୍ ଯାଇଛନ୍ତି, ମୁଁ ଟିକେ ଆସୁଛି। ବାବୁଙ୍କ ପୁରା ସ୍କୁଲରୁ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଇଛି, ଖାଇଛନ୍ତି। ଆଜ୍ଞା, ପିଠୁ ଆଉ ବାଇଗଣ ଚଉଦ ଟିକେ ବଳିଥିଲା ନା, ବାଇଗଣ ଟିକେ କାଟିକି ପକେଇ ଦେଇଛି, ଆଉ ସେ ଡାଲମା ତ କରିଦେଇଛି। ନାହିଁ ବୋଲି ଲକି ଖାଲି ଛାତ ଉପରକୁ ତଳ, ଛାତ ଉପରକୁ ତଳ ହଉଛି। ଇଏ ପିଲା ତ ହେଲା ଲେଖା ହବନି। ଦେଖେଇବା ତା ବାପାକୁ ଶୋଇଛନ୍ତି ସେଠି, ଆମ ନାନୀ ବି ତଳେ ଶୋଇଛନ୍ତି। ନାନୀ, ଗରମ ହଉଛି?
ତମର କିଛି କାମ ନାହିଁ, ଦିପହରେ ତମ ଉତୁପାତ। ଆମେ ଖାଇଲେ ଘଣ୍ଟାଟେ ଶୋଇବୁ। ମୁଣ୍ଡ ଦିପହରେ ଶାନ୍ତି ନାହିଁ, ଶୋଇବୁ ସେ ରହୁନି ଚଢି ପେଣ୍ଟ।
ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ। ହା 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 ହା। ବୋଉଲ ମୋର ବା ଗୋଟେ ମୁଣ୍ଡିଆ ମାରିଦେଲୁ। ଗଲୁ।
ମୋ ମୁଣ୍ଡ ଟିକେ ଚିପି ଦେଲ।
ନାନୀଙ୍କର ଆମର ମୁଣ୍ଡ ବିନ୍ଧୁଛି, ଲାଇନ୍ ନାହିଁ, ତାପରେ ସେଥିପାଇଁ ମୁଣ୍ଡ ବିନ୍ଧୁଛି।
ଅରୁଆ ଖାଇଦେଲୁ ନା,
ଲକି ଟିକେ, ଲକି ପ୍ରବଳ ଗରମ, ସେ ଛାତ ଉପରେ ଆଉ ଆସୁନି, କାହିଁକିନା ମେଘୁଆ ପାଗ ଦେଇଛି।
ଓଦା ହେବି ଟିପି ଟିପି ବର୍ଷା ପାଣି।
ଦେଖେ।
ହୋ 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 ହା ହା।
ଆଙ୍କୁ ପୁରା ନିଦ। ଇଏ ନାନୀ ପୁରା 2 ମିନିଟରେ ଶୋଇ ପଡୁଛନ୍ତି। ବୋପା ମା।
ଏ ଲକି।
ଏଆଡୁ ବଡ ବଡ ଡାକୁଛି, ଏଆଡୁ ତମେ ଡାକୁଛ, କଣ କଥା ଶୁଣୁଛି?
କିଏ ମା ଡାକୁଛି?
ଆଉ କଣ?
ଯାଉ ଯାଉ।
ମାଇଲା ବୋଉକୁ ମାଇଲା ଲକି।
ଏ କହୁଛି ଭଲ ଥୋଇଦେ ହେଲା ଦେଖିବୁ। ମୁଣ୍ଡ ଟେନସନ ଅଛି, ମୁଣ୍ଡ ଟେନସନ।
ବୋଉକୁ ମାଇଲା ଲକି।
ରିଚାର୍ଜ ସରିଯାଇଛି, ଲକି ଫୋନ ରିଚାର୍ଜ ସରିଯାଇଛି, ଲକି ମୁଣ୍ଡ ଟେନସନ। ମୁଁ ରିଚାର୍ଜ କରିଦେବି।
ଏ
ଏଇଟା ହଉନି। ରିଚାର୍ଜ ବି ନୁହଁ, ରିଚାର୍ଜ ଶେଷ ଭଲ ତାର।
ମୁଁ ତ ରିଚାର୍ଜ ତାର ହଉନି, ଆଜି କାହିଁ ହଉନି? ସେଦିନ ରିଚାର୍ଜ ହେଇଗଲା, ଆଜି କାହିଁ ହଉନି? ସର୍ଭର ଡାଉନ୍ ଅଛି ବା। ତ କାଇଁ ହଠାତ୍ କିନା ମୁଣ୍ଡ ବିନ୍ଧିଲା, କିଛି ନଥିଲା।
ଭାଇ ନାହାନ୍ତି ତ।
ଭାଇଙ୍କ କଥା ଟିକେ ଚିନ୍ତା।
ସତରେ ଝିଅ, ମୋ ସ୍ୱାମୀ ନଥିଲେ ମୋତେ ଜମା ଭଲ ଲାଗିବନି। ଯାଉଥିବି ତ ତାଙ୍କ ସହ କୁଟେଇ କରି ଲାଗୁଥିବି ସାରା।
ସେଇଟା ତ ମୁଁ କହୁଛି, ଭାଇ ଥିଲେ କେହି ଏତେ ଜୋରେ ପାଟି କରନ୍ତେ?
କେହି ପାଟି କରିବେନି, ସବୁ କିଏ କୁଆଡ଼େ କଣ ବାଟରେ ଆଉଥିବେ।
ମୁଁ ଯାଇକି ମା ରୁମରେ, ନହେଲେ ସାନ ଭାଉଜ ରୁମରେ।
କାଲି ପା ଲକି ସାହୁକୁ ଏଇଠି କହ ବାପା ଡାକେ, ବାପା ଡାକେ, କହ କହ, ଏତିକି ତ କହିବି ପଇଲା ସିଆଡ଼ୁ ସୁଧା ଲକି ଏକାଥରେ ପଳେଇଛି। କିଛି କରିନା ମିନା।
ସିଏ ତାର ସେ ମନେ ମନେ ରାଜା। ଆଉ ସେ ମନକୁ ପାଟି କଲେ ସେ କିଛି କହିବେନି। ମନକୁ ଯଦି ପାଟି କରୁଥିବ ଏ ପୁଅ।
ତମେ ଯଦି ବଡ଼ ପିଲାଙ୍କ ପାଟି ଶୁଭିଲା ସଦା ହବ। ମୁଁ ସେଠି ପାଟି କରେନି, ଦିପହରେ ଶୋଇଲା ବେଳେ ମୁଁ କହିବି ଏରା କଣ କହିବେ, ମୋ ଦେହରେ ଯିବନି, ପାଟି ତୁଣ୍ଡ ହେଇଯିବ, ଗଳି ହେଇଯିବ।
ତ ଅଛି, ତୁ କାଇଁ ଉଡଉଛୁ? ଥୋଇଦେ।
ଅଛି ବେ ଝିଅ, ମୋର ସରିଯିବ ଟିକେ ନା, ମୋର ଅଛି।
ଏ ନାହିଁ, ସାର୍ଟ ପିନ୍ଧିଛ।
ଭଲ ଲାଗୁନି ଏଇଠି ବସିବ ସେଇଠି ଖାଇବାକୁ।
ବାପା ମା ମୋର।
ଯେତେବେଳେ ଶାଶୁ ଘରକୁ ଯିବ, ଲକି ଧରି କାନ୍ଦି, ମୋ ଲକି ସୁନ୍ଦରୀ। ଆମେ ଯେତେବେଳେ ବାହାଘର ଏ ହିଁ କାନ୍ଦିକି ଆଇଥିଲୁ। ମୁଁ ତ କାନ୍ଦିଥିଲି ବି, ଟେକି ହସାରିକି ଆଣିଥିଲେ, ପୁରା ବାହାଘର ହଜିଯାଇଥିଲା ମୋର। ଏବେ ତ ସବୁ ମୁଁ ମାକ୍ସିମମ୍ ଜାଗା ଦେଖୁଛି ଗାଡ଼ିରେ କଣ କି କି ହୁଅନ୍ତି ଗାଡ଼ିରେ।
କହୁଛନ୍ତି ଖୁଡି, ତମେ ଏମିତି ଏକାଥରେ କାନ୍ଦିଲ ଯେ ଚେତା ପଡ଼ିଗଲା, ଚେତା ତମର ଆଇଲାନି। ନନ୍ଦୁ ଯାଇଥିଲେ ଆଣିବାକୁ।
କିଏ ବାହାରିଲା? ହଁ, ତମେ ତ କି ଭାଉଜ ସେ ତ ତମ ସେତେ।
ତୁ ବାହାରିଲା ବେଳକୁ କାନ୍ଦିବି।
ମୁଁ ବାହାରୁଛି ମତେ।
ମରିବୁ କାହିଁକି? ତୁ ମରିଲେ ମୁଁ ଘେଡେ ଡେଉଁରିଆ ପିନ୍ଧିବି। ଆପଣ ମାନେ ଗୋଟେ ଗୋଟେ ଡେଉଁରିଆ ପିନ୍ଧିବେ ଲାଖିବ ଏଇ ଯାଇକି ଗୋଟେ। ଲକି ମଲା ମଲା ବେଳକୁ ମୁଁ କହୁଛି, ଲକି ବାହା ହେଲା ବେଳକୁ ଲକି ଟେକି ଟେକି ନେଇଯାଇଥିବ, ମୁଁ କହୁଛି ଲକି ଲକି ସୁନ୍ଦରୀ କୁଆଡ଼େ ଗଲୁ ତୁ ଛାଡ଼ି, ମୋ ଲକି ସୁନ୍ଦରୀ।
ଭଲ ମ୍ୟାଜିକ୍ କରୁଛନ୍ତି।
ହୁଁ। କାହାକୁ ଆଉ ମୁଁ ଶୋଧିବି ଖାଲି।
ମୋରି ଲକି।
ମୋବାଇଲରେ କଥାବାର୍ତ୍ତା କିଏ ହଉଥିବ ଖାଲି।
ମୋରି ଲକି।
ମୁଁ ଚଢି ଦଉଛି, ଚଢି ମଢି ଧରିକି ବୁଲୁଛି।
ବେଶୀ ଉଡଉଛି।
ଆଉ ଗୋଟେ ଆସିବ।
ମୁଁ କହିଲି।
ତ ଚାଲନ୍ତୁ, ଆମର ତ ଏଇ ଦିପହର ମଜାମସ୍ତି ଏରା କରନ୍ତି। ଆଜି ଭାଇନା ନାହାନ୍ତି, ରିହର୍ସାଲ ପାଇଁ ପଳେଇଛନ୍ତି। ତ ଏଇଟା ଉତ୍ପାତ ହଉଛନ୍ତି ପ୍ରବଳ।
ମୁଁ କାଲି କହିଲି ଭାଉଜକୁ, ମୁଁ କହିଲି, ଭାଉଜ, ଏଇ ହେଲମେଟଟା କେତେ ଟଙ୍କା? 5000 ଟଙ୍କା ହେବ।
ଲକି ମତେ କହୁଛି, ଭାଉଜ, ସେଇଟା କାଇଁ ଥୁଆ ହବ କହିଲୁ, ଖରାପ ହେଇଯିବ ନା, ଲଗେଇଦବା।
ମା କହିଲେ ବା, ମା କହିଲେ ମୋ ରୁମରେ ନହେଲେ ରଶ୍ମିତା ରୁମରେ ଲଗେଇଦେ, ଲଗେଇଦେ।
ସେଟା ଏଇ ଟିଭି ତ ସେଇ ଟିଭିରେ ବେଶୀ ପଇସା ନା ଭାଉଜ?
ହଁ।
ଦୁନିଆ।
କୋରା ସେଗୁଡ଼ା ଭଲ ଲାଷ୍ଟିଂ।
ଲଗେଇଦବା ନହେଲେ ନାହିଁ।
କେତେ ବର୍ଷ ଟିଭି ହେଲାଣି? 10 ବର୍ଷ, 11 ବର୍ଷ ଟିଭି।
ତମେ ଜାଣିଥିଲ?
ହଁ।
ଲଗେଇଦବା ନା ନହେଲେ ନାହିଁ।
ତମର ମା ରୁମରେ ଲଗେଇବ।
ହଁ, ଲାଗୁ ଯୋଉଠି ଲାଗିବ, ଏଇଟା ତ ଏଇଠି ଲାଗିବ।
ହୁଁ।
ଏଇଠି ବାବୁ କାର୍ଟୁନ ନେଇ ବସିଥିବ।
ନା ନା, ତା କଥା ଫୁର୍ସତ କାର୍ଟୁନ ଦେଖିବା।
ବାବୁ ଦେଖିବା।
ସକାଳୁ ଏଇଠି ଗଲାଣି ଏପର୍ଯ୍ୟନ୍ତ ସ୍କୁଲ।
ଖାଲି ମାନେ ଟିଭି ଖାଲି।
ଲାଇନ୍ ଥିଲେ। ଲାଇନ୍ ଇଏ କହୁଛି ଗୋଟେ ଇଏ ଇନଭର୍ଟର ଆଣିବ।
ହଁ, ଲାଇନ୍ ଥିଲେ ହେଲା। ଇଏ ଆଣେ।
ରାଣୀ ହେରାଣୀ ତମେ ଗୋଟେ।
ରାଣୀ ହାର ତ ଆମର ପୁରା ହେଇକି ଥୁଆ ହେଇଛି ଏଇଟା।
ଦି
ଆଣିବିନି କି ଆଣିବି, ପଇସା ଆସିବ।
ଏଇଠୁ ଏକ୍ଜାମ ଗୋଟେ।
କୋଉ ଆଣିବି, କୋଉଠୁ ଆଣିବି ପଇସା ନାହିଁ।
ନା ନା, କିଛି ନାହିଁ।
ପଇସା ନାହିଁ, ପଇସା କଥା କହିଲେ ମୁଁ ମରିଯିବି। ବାପା ଯେମିତି କହିଲେ, ପଇସା କଥା କହିଲେ ଝିଅ ମୁଁ ଘର ଛାଡ଼ି ପଳେଇବି କୁଆଡ଼େ। ମୁଁ ସେମିତି ପଇସା କଥା କହିଲେ ମୁଁ ପଳେଇବି କୁଆଡ଼େ।
ଭାଉଜ ଥିଲେ ଖାଇଲେ ଲେଖା ହେଲା, ଭାଉଜ ଗୋଟେ ଆଗରେ ମରିଯିବ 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 ମରିଯିବ।
ଆଉ ଗୋଟେ କରିବି ଏଇଠି ଯେ ରାମଚଣ୍ଡୀର ଆଖି, ତା ସିନ୍ଦୁର, ତା ନାକ, ତା ନାକ ଫୁଲ ଆଉ ପାଟି।
ଫେର ଗୋଟେ ନେଇ ପଳେଇଲା।
ମୁଁ ଲେଖିବି ମୋ ନାଁ।
ସମ୍ଭାଳି ପାରିବନି। ମୁଁ ଲେଖିବି ବେକରେ, ବେକରେ କରିବି।
ମାନେ କେତେବେଳକୁ କରିବା ଯେ?
କଣ ଗୁପଚୁପୁ ସିପୁ ଆଉଛି।
ତ କହିଥିବ ତ ପୁଅକୁ କହିଥିବ ତ।
ଆଳୁ ସିଝେଇନୁ।
ଭାଉଜ, ବେକରେ ଟାଟୁ କରିବା।
ହେ, ଦେଖୁଛୁ ଏଇଠି କରି ଯେମିତି କେତେ କଥା ମତେ ସମସ୍ତେ କହିଗଲେ।
ର, ର, ନିଜେ କହୁଥିଲେ ବୋଲି ମୁଁ କହିଲି, କହିଲି ତମେ କହିଲ ମୁଁ ବେକରେ ଗୋଟେ ଟାଟୁ।
ଆରେ ମୁଁ ଥଟ୍ଟାରେ କହିଲି, ମୁଁ କେବେ ବେକରେ କରିବି।
ନା ନାନୀ, ମୁଁ ଗଲେ କାଠେଇ ଯିବିନି। ମୁଁ କରିବି।
ମୁଁ କାଟିଯିବି।
ମୁଁ ଲେଖିବି ମୋ ନାଁ।
ଏଇ
ଏଇ!
ଏଇ ଯୋଉ ଚାରିପଟେ ଯୋଉ ନୁହଁ, ଏଇ ଚାରିପଟେ ଛୁଞ୍ଚି ଯାଉଥିଲା, କାଟେଇକି ବଇଥିଲି ମୁଁ, ଥୁପେ ମାତ୍ର ଲଗାଉଛି।
କାଟିବ ସେମିତି।